ବନ୍ଧୁ, ଖରାପ ଲୋକଙ୍କ ଦ୍ୱାରା ସମାଜ କ୍ଷତି ହୋଇନଥାଏ, କିନ୍ତୁ ଭଲ ଲୋକମାନଙ୍କର ନୀରବତା ଯୋଗୁଁ ହିଁ ସମାଜ ନଷ୍ଟ ହୋଇଥାଏ। ଯେଉଁଠାରେ ଶାରୀରିକ ଶକ୍ତି କାମ କରେ ନାହିଁ, ସେହିଠାରେ ମାନସିକ ସ୍ତରରେ ଯୁଦ୍ଧ ଆରମ୍ଭ କରନ୍ତୁ। ବନ୍ଧୁ, ପ୍ରେମ ଆପଣଙ୍କର ପେଟ ପୂରଣ କରେ ନାହିଁ, କିନ୍ତୁ ପ୍ରଥମେ ଆପଣଙ୍କର କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ। ଜୀବନରେ ବହୁତ ଲୋକ ଆସିବେ, ବହୁତ ଯିବେ, କିନ୍ତୁ ଆପଣଙ୍କର କ୍ୟାରିୟର ଆପଣଙ୍କୁ ସମର୍ଥନ କରିବ। ବନ୍ଧୁ, 50,000 ଟଙ୍କା ରୋଜଗାର କରୁଥିବା ଜଣେ ଅଧିକାରୀ 300 ଟଙ୍କା ରୋଜଗାର କରୁଥିବା ଜଣେ ଶ୍ରମିକ ଠାରୁ ଲାଞ୍ଚ ମାଗିବା ବେଳେ ନିଜର ମାନବିକତା ଭୁଲି ଯାଇଥାଏ। ବନ୍ଧୁ, ଜଣେ ଜ୍ଞାନୀ ନିଜ ମନରେ ଗୁରୁ ହୋଇଥିବା ବେଳେ ଜଣେ ମୂର୍ଖ ନିଜ ମନରେ ଦାସ ହିଁ ହୋଇଥାଏ। ବନ୍ଧୁ, ଆପଣଙ୍କ ସଫଳତାର ବାତାବରଣ କାର୍ଯ୍ୟର ମୂଳଦୁଆ ଉପରେ ହିଁ ଛିଡ଼ା ହୋଇଥାଏ। ବନ୍ଧୁ, ଆଜିର ଟାଇମ୍ ପାସ୍ ଗୋଟାଏ ଦିନ ଆପଣଙ୍କ କ୍ୟାରିୟରକୁ ସମାଧି ଦେବ। ବନ୍ଧୁ, ଏ ଦୁନିଆ ଯଦି ଆପଣଙ୍କୁ ବିରୋଧ କରେ, ଆପଣ ଭୟ କରନ୍ତୁ ନାହିଁ, କାରଣ ଦୁନିଆକୁ ଫଳ ଦେଉଥିବା ଗଛକୁ ହିଁ ଅଧିକ ପଥର ଫିଙ୍ଗା ଯାଇଥାଏ। ଯଦି ଆପଣ ସଫଳତା ହାସଲ କରିବାକୁ ଚାହାନ୍ତି, ତାହେଲେ ରାତିର ଶାନ୍ତିପୂର୍ଣ୍ଣ ନିଦ୍ରାକୁ ଅଧ୍ୟୟନ କରିବାକୁ ପଡ଼ିବ। ବନ୍ଧୁ, ଆଜିର ସମୟରେ କିଛି ବ୍ୟକ୍ତି ନିଜର ବଡ଼ ବଡ଼ ସ୍ୱପ୍ନ ପୂରଣ କରିବାକୁ ଚାହାନ୍ତି, କିନ୍ତୁ ପରିଶ୍ରମ କରିବାକୁ ଚାହାନ୍ତି ନାହିଁ ଏବଂ ଜୀବନରେ କୌଣସି ରିସ୍କ ନେବା ପାଇଁ ଚାହାନ୍ତି ନାହିଁ। ବନ୍ଧୁ, ଜୀବନରେ ସଫଳତା ପଛରେ ବହୁତ କଠିନ ପରିଶ୍ରମ ଲୁଚି ରହିଥାଏ, ଯାହାକୁ ସମସ୍ତଙ୍କୁ ଦେଖାଇବା ସମ୍ଭବ ହୋଇନଥାଏ। ବନ୍ଧୁ, ସ୍ୱପ୍ନ ଦେଖୁଥିବା ବ୍ୟକ୍ତିମାନଙ୍କ ପାଇଁ ରାତି ହିଁ ଛୋଟ ହୋଇଥାଏ, କିନ୍ତୁ ସ୍ୱପ୍ନ ପୂରଣ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନ ଛୋଟ ହୋଇଥାଏ। ବନ୍ଧୁ, ଘର ଏବଂ ମନକୁ ଠିକ୍ ସମୟରେ ପରିଷ୍କାର କରିବା ଅତ୍ୟନ୍ତ ଜରୁରୀ ଅଟେ, କାରଣ ଘର ଅନାବଶ୍ୟକ ଜିନିଷରେ ହିଁ ପରିପୂର୍ଣ୍ଣ ହୋଇଥାଏ ଏବଂ ମନ ଅନାବଶ୍ୟକ ଭୁଲ ଧାରଣାରେ ହିଁ ପରିପୂର୍ଣ୍ଣ ହୋଇଥାଏ। ବନ୍ଧୁ, ମନୁଷ୍ୟକୁ ମନୁଷ୍ୟ ଠାରୁ ଦୁଇଟି ଜିନିଷ ହିଁ ଦୂର କରିଥାଏ। ପ୍ରଥମଟି ହେଉଛି ଜିଭ ଏବଂ ଦ୍ୱିତୀୟଟି ହେଉଛି ଅର୍ଥ। ସମସ୍ୟା ପରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବି ଏବଂ ମୋର ସାହସ କହେ, ମୁଁ ନିଶ୍ଚିତ ଭାବରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବି। ବନ୍ଧୁ, ସଫଳତା ହାସଲ କରିବାକୁ ହେଲେ ନିଜର ଚିନ୍ତାଧାରା ସର୍ବଦା ଏହିପରି ହେବା ଆବଶ୍ୟକ। ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲ ପାଇଁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।